ଗାଁର ନାମ ହରିପୁର। ସେହି ଗାଁରେ ମାଧିଆ ନାମକ ଜଣେ ଧୋବାର ଘର। ମାଧିଆ ତାର କାମଧନ୍ଦା ସହଜରେ ତୁଲାଇବା ପାଇଁ ଗୋଟିଏ ଗଧ ପୋଷିଥାଏ। ସେ ଗାଁ ଗାଁ ବୁଲି ଲୋକମାନଙ୍କର ମଇଳା ଲୁଗାପଟା ସଂଗ୍ରହ କରି ଗଧ ପିଠିରେ ନଦି ଆଣେ, ଆଉ ସେସବୁକୁ ସଫାସୁତୁରା କରି ପୁଣି ନେଇ ଫେରାଇ ଆସେ। ସେଥିରୁ ଯାହା ବି କମାଏ, ସେ ତାର ପରିବାର ଚଳାଏ। ଦିନକର କଥା, ମାଧିଆ ଲୁଗାପଟା ସଫା କରି ଗଧ ପିଠିରେ ନଦି ଦେଲା, ଆଉ ସେସବୁକୁ ନେଇ ଯାହା ଯାହା ଘରେ ଫେରସ୍ତ ଦେଇ ନିଜର ପାଉଣା ଧରି ଫେରୁଥାଏ। ଗଧ ଥକି ଯାଇଥିବ ଭାବି ସେ ଗଧ ପିଠିରେ ନ ବସି ଚାଲି ଚାଲି ଆସୁଥାଏ। ମାଧିଆ ଆଗେ ଆଗେ ଗଧର ଦଉଡ଼ି ଧରି ଚାଲିଥାଏ, ଆଉ ଗଧ ମାଧିଆ ପଛରେ ଗୋଟିଏ ଗୋଟିଏ ଚାଲିଥାଏ। ମାଧିଆ ମନେ ମନେ ବହୁତ କିଛି ଭାବି ଭାବି ଚାଲିଥାଏ। ସେହି ସମୟରେ ଦୁଇ ଜଣ ଚୋର ଦେଖିଲେ ଯେ ମାଧିଆ କିଛି ଚିନ୍ତା କରି କରି ଗଧକୁ ଧରି ଚାଲିଛି। ତେଣୁ ସେମାନେ ନିଷ୍ପତ୍ତି କଲେ କି ସେହି ଗଧଟିକୁ ଚୋରାଇ ନେବା ପାଇଁ। ତେଣୁ ଜଣେ ଚୋର ଯାଇ ଗଧ ବେକରୁ ଦଉଡ଼ି କାଢ଼ି ନିଜ ବେକରେ ବାନ୍ଧିଦେଲା, ଆଉ ଦ୍ୱିତୀୟ ଚୋରଟି ଗଧକୁ ଧରି ସେଠାରୁ ଚମ୍ପଟ ହୋଇଗଲା। ହେଲେ ମାଧିଆ ଏକଥା ଆଦୌ ଜାଣିପାରିଲା ନାହିଁ, କାରଣ ତାର ମନରେ କେବଳ ଗୋଟିଏ ଚିନ୍ତା, ଆଜିର ପଇସାରେ ମୁଁ କ'ଣ କିଣିବି? ଏମିତି କିଛି ବାଟ ଚାଲିବା ପରେ ହଠାତ୍ ଚୋର ରହିଗଲା। ଏବେ ମାଧିଆ ଧରିଥିବା ଦଉଡ଼ିଟି ଭିଡ଼ି ହେବାରୁ ସେ ପଛକୁ ବୁଲି ଦେଖିଲା ଯେ ସେହି ଦଉଡ଼ିରେ ତାର ଗଧ ନାହିଁ, ତାହା ଜଣେ ଲୋକର ବେକରେ ବନ୍ଧା ହୋଇଛି। ଏବେ ମାଧିଆ ଆଶ୍ଚର୍ଯ୍ୟ ହୋଇ ପଚାରିଲା, ଆରେ ଭାଇ, ମୋ ଗଧ କୁଆଡ଼େ ଗଲା? ଆଉ ତୁମେ ଏ ଦଉଡ଼ିରେ କେମିତି ବନ୍ଧା ହେଲ? ତାପରେ ଚୋର କହିଲା, ମାଲିକ, ମୁଁ ହେଉଛି ଆପଣଙ୍କର ସେଇ ଗଧ ଯାହା ବେକରେ ଆପଣ ଦଉଡ଼ି ବାନ୍ଧି ଟାଣୁଥିଲେ। ମୋତେ 7 ବର୍ଷ ପୂର୍ବେ ମୋ ମା ଅଭିଶାପ ଦେଇଥିଲେ ଯେ ତୁ ତୋର ଦୁଷ୍ଟାମି ଯୋଗେ ଆଜିଠାରୁ 7 ବର୍ଷ ପାଇଁ ଗଧ ହୋଇଯା। ଏଇ କିଛି ସମୟ ପୂର୍ବରୁ ମୋର 7 ବର୍ଷ ପୂରା ହୋଇଗଲା, ତେଣୁ ମୁଁ ମୋର ମଣିଷ ରୂପ ଫେରି ପାଇଲି। ଚୋର ମୁହଁରୁ ଏପରି କଥା ଶୁଣି ମାଧିଆ ଚୋରର ମୁହଁକୁ ଆଶ୍ଚର୍ଯ୍ୟ ହୋଇ ଅନାଇ ରହିଲା ଆଉ କହିଲା, ହେ ଭଗବାନ, ମୋର ସବୁ ପଇସା ବର୍ବାଦ ହୋଇଗଲା। ମୁଁ ଏବେ ଏ ଲୋକଟିକୁ ନେଇ କ'ଣ କରିବି? ତେଣୁ ମାଧିଆ ଚୋରକୁ କହିଲା, ଆରେ ଭାଇ, ତୁ ଏବେ ତୋ ଘରକୁ ଫେରିଯା, ତୋ ମା ତୋର ଅପେକ୍ଷା କରିଥିବ। ଆଉ ହଁ, ନେ ଏ କିଛି ପଇସା ନେଇଯା। ତାପରେ ଚୋର ମାଧିଆ ଠାରୁ କିଛି ପଇସା ନେଇ ସେଠାରୁ ଫେରିଗଲା। ଏବେ ଦୁଇ ଚୋର ଭେଟ ହୋଇ ବହୁତ ଖୁସି ହେଲେ। ଗଧକୁ ଗଧ ମିଳିଲା ଆଉ ତା ସାଥିରେ ପଇସା ମଧ୍ୟ। ଏବେ ଦୁଇ ଚୋର ଗଧକୁ ନେଇ ପାଖ ବଜାରରେ ବିକିଦେଲେ, ଆଉ ଯାହା ପଇସା ମିଳିଲା ଦୁହେଁ ଖୁସି ମନରେ ବାଣ୍ଟି ନେଲେ। ଏପାଖେ ମାଧିଆ ତାର କାମଧନ୍ଦା ଚଳାଇବା ପାଇଁ ଆଉ ଗୋଟିଏ ଗଧ କିଣିବା ଆଶାରେ ସେହି ବଜାରକୁ ଯାଇଥିଲା। ତାର ନଜର ପଡ଼ିଲା ସେହି ଗଧ ଉପରେ। ତେଣୁ ମାଧିଆ ଗଧକୁ ଦେଖି ଆଶ୍ଚର୍ଯ୍ୟ ହୋଇ ତା ପାଖକୁ ଗଲା ଆଉ ଗଧକୁ କହିଲା, ଆରେ ତୁ ପୁଣି ଦୁଷ୍ଟାମି କଲୁ ବୋଧେ, ତୋ ମା ଅଭିଶାପ ଦେଇ ପୁଣି ଗଧ କରିଦେଲା। ମାଧିଆ ଏଭଳି ଗଧ ସାଥିରେ କଥା ହେବାର ଘଟଣା ଗାଁ ଲୋକ ଦେଖି କୁହାବୋଲା ହେଲେ, ଆରେ ଭାଇ, ଏ ମାଧିଆଟା ପାଗଳ ହୋଇଗଲାଣି ବୋଧେ, ଦେଖୁନ ସେ କିପରି ଗଧ ସହ କଥା ହେଉଛି। ଏମିତି କିଛି ଦିନ ବିତିଗଲା। ସେହି ଆଖପାଖର ଗାଁର ଲୋକମାନେ ମାଧିଆର ମୁଣ୍ଡ ଖରାପ ହୋଇଯାଇଛି ଭାବି ଆଉ ତାକୁ ଲୁଗାପଟା ସଫା କରିବା ପାଇଁ ଦେଲେ ନାହିଁ। ଶେଷରେ ମାଧିଆ ବିନା ଦୋଷରେ ଖାଇବା ପାଇଁ ଦିମୁଠା ପାଇଲା ନାହିଁ। ତେଣୁ ସବୁବେଳେ ମନେ ରଖିଥିବେ, କେବେ କୌଣସି କଥାକୁ ହଠାତ୍ ବିଶ୍ୱାସ କରିବେ ନାହିଁ, ନହେଲେ ମାଧିଆ ପରି ଅବସ୍ଥା ଭୋଗିବାକୁ ପଡ଼ିବ।